କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସାଧୀନ ଜଣେ ରୋଗୀ ଡାକ୍ତରଖାନା ପରିସରରେ ପରିସ୍ରା କରିବାରୁ ଅନ୍ୟ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଚାପୁଡ଼ା ମାଡ଼ରେ ମୃତ୍ୟୁ ହୋଇଛି। ଆନନ୍ଦପୁର 6 ନମ୍ବର ୱାର୍ଡର ଗୌତମ ମୁଖୀ 2 ଦିନ ତଳେ ବାତ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କୁ ଡାକ୍ତରଖାନାରୁ ଛାଡ଼ ମିଳିବାକୁ ଥିଲା। ହେଲେ ଗୌତମ ଡାକ୍ତରଖାନା ପାଚେରୀ ନିକଟରେ ପରିସ୍ରା କରୁଥିବା ସମୟରେ ମୁଗୁପୁର ଗାଁର ବଳରାମ ଦଳେଇ ନାମକ ଜଣେ ଯୁବକ କାହିଁକି ସେଠାରେ ସେ ପରିସ୍ରା କରୁଛନ୍ତି ଏନେଇ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଗୌତମ ସେଇଠାରେ ହିଁ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଗୌତମଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘସିପୁରା ପୋଲିସ ଅଭିଯୁକ୍ତ ବଳରାମ ଦଳେଇଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ପୁରା ଖବର ଜାଣିବା ପାଇଁ ଚାହିଁବି?
ଜାଗୃତି, ନିଶ୍ଚିତ ରୂପେ ଏକ ଅଭାବନୀୟ ଘଟଣା। ଜଣେ ରୋଗୀଙ୍କର ଅନ୍ୟ ଜଣେ ରୋଗୀଙ୍କ ଯୋଉ ଆଟେଣ୍ଡାଣ୍ଟ ତାଙ୍କର ଚାପୁଡ଼ା ମାଡ଼ ରୋଗୀଙ୍କର ମୃତ୍ୟୁ ଘଟିଛି। ରୋଗୀ ଚିକିତ୍ସା ପାଇଁ ଆସିଥିଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାକୁ ଏବଂ 6 ନମ୍ବର ୱାର୍ଡର ଗୌତମ ମୁଖୀ ନାମକ ରୋଗୀ ସେ ଥିଲେ। ବାତ ରୋଗରେ ଚିକିତ୍ସା ହେଉଥିଲେ ଏବଂ ଗତକାଲି ତାଙ୍କୁ ଛାଡ଼ ମିଳିବାର ହିଁ ଥିଲା ଡାକ୍ତରଖାନାରୁ। ସେ ଡାକ୍ତରଖାନା ପରିସରରେ ଗତକାଲି ପରିସ୍ରା କରୁଥିବା ଅନ୍ୟ ଜଣେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ କାହିଁକି ସେଟା ପରିସ୍ରା କରୁଛି ବୋଲି ତାଙ୍କ କାନ ମୂଳରେ ଜୋରଦାର ଚାପୁଡ଼ା ମାରିଥିଲେ। ସେଇଟା ଟଳି ପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ କଟକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଯାହା ସୂଚନା ମିଳୁଛି, ତାଙ୍କର ସେଟା ମୃତ୍ୟୁ ଘଟିଛି ଏବଂ ପ୍ରସିଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଯିଏ ଥିଲେ ଗୌତମ, ମୁଗୁପୁର ଗାଁର ବଳରାମ ଦଳେଇ, ତାଙ୍କୁ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ଅପରପକ୍ଷରେ ବଳରାମଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି? ପୋଲିସ ନେଇ କ'ଣ କହୁଛି?
ପୋଲିସ ନିଶ୍ଚିତ ତଦନ୍ତ ଜାରି ରଖିଛି ଏବଂ କେଉଁ ପରିସ୍ଥିତିରେ ସେ ରୋଗୀଙ୍କୁ ଚାପୁଡ଼ା ମାରିଲେ ଏବଂ ସେ ସମ୍ପର୍କରେ ନିଶ୍ଚିତ ରୂପେ ତଦନ୍ତ ଜାରି ରଖିଛି। ଗୌତମ ତାଙ୍କର ଯୋଉ ଯିଏ ଥିଲେ ବଳରାମ ଦଳେଇ, ତାଙ୍କର ଅଧିକ ପ୍ରତିକ୍ରିୟା ଆମକୁ ମିଳିପାରିନି, କିନ୍ତୁ ପୋଲିସ ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଜାଗୃତି।
ତେବେ ଗୋଟିଏ ଚାପୁଡ଼ା ନେଇଗଲା ଜୀବନ। ଅଭାବନୀୟ ଖବର, ସୂଚନା ପାଇଁ ଧନ୍ୟବାଦ ଅଭୟ। ଇଏ ଥିଲା ଆମ ପ୍ରତିନିଧି ଅଭୟ ମହାପାତ୍ର, ଆପଣମାନଙ୍କୁ କେନ୍ଦୁଝର ଆନନ୍ଦପୁର ଖବର ଦଉଥିଲେ। ମୁଖ୍ୟ ଚିକିତ୍ସାଳୟରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୋଗୀ ଡାକ୍ତରଖାନା ପରିସରରେ ପରିସ୍ରା କରିବାରୁ ଆଉ ଜଣେ ରୋଗୀଙ୍କର ସମ୍ପର୍କୀୟ ତାଙ୍କୁ ଚାପୁଡ଼ା ମାରିଲେ, ଏଥିରେ ତାଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।